ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଜଟାଟବୀ ଗଲଜ୍ୱଲ ପ୍ରବାହ ପାବିତସ୍ଥଲେ ଗଲେ ବଲମ୍ବ୍ୟଲମ୍ବିତା ଭୁଜଙ୍ଗ ତୁଙ୍ଗ ମାଲିକା ଡମଡ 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 ଡମନ୍ନିନାଦବଡମରବୟಂ ଚକାର ଚଣ୍ଡ ତାଣ୍ଡବಂ ତନୋତୁ ନଃ ଶିବ ଶିବମ୍। ରାବଣର ରଚିତ ଶିବତାଣ୍ଡବ ସ୍ତୋତ୍ର ପାଠ କଲେ ଅପୂର୍ବ ଭାବ ପଳେଇ ଆସେ ଭଗବାନ ଶଙ୍କରଙ୍କ ପ୍ରତି। ଏବଂ ଦେବଦେବ ମହାଦେବ ଶଙ୍କର, ଯିଏକି ଦିନ ରାତି ଏକ କରି ପ୍ରଭୁଙ୍କର ନାମକୁ ଜପ କରୁଥାନ୍ତି। ତୁମ ପୁନି ରାମ ରାମ ଦିନ ରାତି ସାଦର ଜପେଉ ଅନଙ୍ଗ ଅରାତି। ଦିନ ରାତି ଭଗବାନ ଶଙ୍କର ପ୍ରଭୁଙ୍କର ନାମକୁ ଜପ କରୁଥାନ୍ତି, ପ୍ରଭୁଙ୍କ ଚିନ୍ତନରେ ରହିଥାନ୍ତି। ଆଜି ପବିତ୍ର ମହାଶିବରାତ୍ରି। ଏ ମହାଶିବରାତ୍ରିର କ'ଣ ମହିମା? ମହାଶିବରାତ୍ରିରେ ଆମେମାନେ କିପରି ଭଗବାନ ଶଙ୍କରଙ୍କୁ ପ୍ରସନ୍ନ କରିପାରିବା ବା ଆଜିର ଦିନରେ କ'ଣ କଲେ ଦେବଦେବ ମହାଦେବ ପ୍ରସନ୍ନ ହୋଇଥାନ୍ତି? ଭଗବାନ ଶଙ୍କର ଏଭଳି ଦେବତା ଯିଏ କୋପେ ବର ଦିଅନ୍ତି, ତପେ ମଧ୍ୟ ବର ଦିଅନ୍ତି। ତାଙ୍କର ଅଭିଶାପ ବୋଲି କିଛି ନାହିଁ। ସେ ପରମ ମଙ୍ଗଳମୟ ବିଗ୍ରହ ଦେବଦେବ ମହାଦେବ। ସେଥିପାଇଁ ଭଗବାନ ଶଙ୍କର ଶଶି ଚନ୍ଦ୍ରକୁ ଯିଏ ଜଟାର ଉପରେ ଶୀର୍ଷରେ ସ୍ତ୍ରାଣ ରୂପରେ ଧାରଣ କରିଛନ୍ତି, କିଶୋର ଚନ୍ଦ୍ର ଶେଖରେ, କିଶୋର ଚନ୍ଦ୍ରକୁ, ଦ୍ୱିତୀୟାର ଚନ୍ଦ୍ର, ଦ୍ୱିତୀୟା ଚନ୍ଦ୍ରକୁ ଭଗବାନ ଧାରଣ କରିଛନ୍ତି ଶୀତଳତା ପାଇଁ। ତେଣୁ ସେ ଦେବଦେବ ମହାଦେବଙ୍କର ଏଇ ଯେଉଁ ମହାଶିବରାତ୍ରି, ଯେପରି ଆମର ଷଡ଼ ଜୟନ୍ତୀ ରହିଛି, ରାମ ଜନ୍ମ, ବାମନ ଜନ୍ମ, ନୃସିଂହ ଜନ୍ମ ଇତ୍ୟାଦି, ସେହିପରି ଷଡ଼ ଜୟନ୍ତୀ ଭିତରୁ ମଧ୍ୟ ଇଏ ମହାଶିବରାତ୍ରି ମଧ୍ୟ ଗୋଟିଏ। ଏବଂ ଇଏ ମହାଶିବରାତ୍ରିର ମହିମା ଏପରି ଯେ ଆଜିର ଦିନରେ ରାତ୍ରିରେ ପ୍ରତ୍ୟେକ ଦିନ ଆମେ ଶୟନ କରୁଛେ, ଶୋଇ ପଡ଼ୁଛେ, କିନ୍ତୁ ଆଜି ରାତି ଉଜାଗରର ରାତ୍ରି। ଆଜି ଉଜାଗର ରହି ପ୍ରଭୁ ଶଙ୍କରଙ୍କୁ ଧ୍ୟାନ କରିଥାନ୍ତି ଭକ୍ତମାନେ। ବ୍ୟାଧଟିଏ କିଛି ଜାଣିନାହିଁ, ବାଘର ଭୟରେ ଦୌଡ଼ି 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 ଜଙ୍ଗଲର ଘଞ୍ଚ ଜଙ୍ଗଲ ଭିତରେ ବୃକ୍ଷ ଉପରେ ଚଢ଼ିଗଲା। ସୌଭାଗ୍ୟବଶତଃ ସେ ବୃକ୍ଷଟି ହିଁ ବେଲଗଛ ଥିଲା। ବାଘଠୁ ରକ୍ଷା ପାଇବା ପାଇଁ ଅତି ଶୀର୍ଷରେ ଚଢ଼ି ସେ ଅଜାଣତବଶତଃ, ଅଜ୍ଞାତବଶତଃ ବିଲ୍ୱପତ୍ର ଗୋଟିଏ ଗୋଟିଏ ଛିଡ଼େଇ ଯେତେବେଳେ ତଳକୁ ପକେଇଛି, ସେ ତଳେ ଥିଲେ ଦିବ୍ୟଲିଙ୍ଗ। ଏବଂ ସୌଭାଗ୍ୟବଶତଃ ବେଲପତ୍ର ଗୁଡ଼ାକ ଆସିକିରି ପ୍ରଭୁଙ୍କ ମୁଣ୍ଡ ଲିଙ୍ଗ ଉପରେ ହିଁ ପଡ଼ିଛନ୍ତି। ରାତ୍ରି ବିତିଗଲା, ଭଗବାନ ଶଙ୍କର ପ୍ରସନ୍ନ ହୋଇଗଲେ, ବର ଦେଇଦେଲେ। ତେଣୁ ଦେଖନ୍ତୁ, ଦେବଦେବ ମହାଦେବ ତ୍ରିଶୂଳଧର ଡମରୁକ ଶଶିଧର ଗଜସର ମୃଗଚର୍ମାମ୍ବରଧର ଭୁଜଙ୍ଗ ଭୂଷଣ ଭୂତ ଗଣାଧିପ ପଶୁପତି ପାର୍ବତୀ ରମଣା। ତେଣୁ ଦେବଦେବ ମହାଦେବ ଭଗବାନ ଶଙ୍କର କୃପା କଲେ ସେ ବ୍ୟାଧ ଉପରେ। ଅଜାଣତରେ ପୂଜା କରି ମଧ୍ୟ ସେ ବ୍ୟାଧ ପ୍ରଭୁଙ୍କର କୃପାର ପାତ୍ର ହୋଇପାରିଲା। ତେଣୁ ମହାଶିବରାତ୍ରିର ମହିମା ଏପରି, ଆପଣ ଯଦି କେବଳ ଶିବ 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 ବୋଲି ଉଚ୍ଚାରଣ କରିଦେଉଛନ୍ତି, ଶିବଙ୍କୁ ଚିନ୍ତନ କରିଦେଉଛନ୍ତି, ଆଜିର ଦିନରେ ଆପଣଙ୍କୁ ବିଶେଷ କୃପା ପ୍ରାପ୍ତ ହେବ। ଏବଂ ମହାଶିବରାତ୍ରିରେ ପ୍ରଦୀପଟିଏ ଜାଳି ଭକ୍ତମାନେ ଶିବଙ୍କୁ ଧ୍ୟାନ କରିଥାନ୍ତି। ବିଶେଷ କରି ଏ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ ତ ଶିବ ଏବଂ ବୈଷ୍ଣବଙ୍କର ସମନ୍ୱୟର କ୍ଷେତ୍ର। ଏଠି ଶିବ ବିଷ୍ଣୁ ଉଭୟ ରହିଛନ୍ତି ଏକାଠି। ତସେଇ ସୋପି ବୃଷଭ ରୂପେଣ, ସେ ଭଗବାନ ଶଙ୍କର କହୁଛନ୍ତି, ହେ ପାର୍ବତୀ, ସିଏ ବୃଷଭ ରୂପରେ ମୋରି ମନ୍ଦିରରେ ରହିଛନ୍ତି, ପୂଜା ପାଉଛନ୍ତି। ଆଉ ଅହಂ ଚ ଖଗରୂପେଣ ତସ୍ୟୈବ ବାହନಂ ପ୍ରିୟେ, ମୁଁ ହିଁ ଗରୁଡ଼ ରୂପରେ ତାଙ୍କର ମନ୍ଦିରରେ ପୂଜା ପାଉଛି। ଗରୁଡ଼ ଆଉ କେହି ନୁହନ୍ତି ଆଜ୍ଞା, ଗରୁଡ଼ ହେଉଛନ୍ତି ସ୍ୱୟଂ ଶିବ। ବୃଷଭ ଆଉ କେହି ନୁହନ୍ତି, ବୃଷଭ ହେଉଛନ୍ତି ସ୍ୱୟଂ ବିଷ୍ଣୁ। ତେଣୁ ଭଗବାନ ଶଙ୍କର ଏବଂ ବିଷ୍ଣୁଙ୍କର ଭାବ କିଭଳି ଆପଣ ଦେଖନ୍ତୁ, ଇଏ କେହି କାହାକୁ ନ ଦେଖିଲେ ରହିପାରନ୍ତି ନାହିଁ। ତେଣୁ ମହାଶିବରାତ୍ରି ଉଜାଗରର ରାତ୍ରି, ଆଜି ଉପବାସର ଦିନ, ଭଗବାନଙ୍କର ସମୀପରେ ରହି, ସମ୍ମୁଖରେ ରହି ଉପବାସ କରି ଯିଏ ଶିବଙ୍କୁ ଧ୍ୟାନ କରିଥାଏ, ତାର ମନସ୍କାମନା ଅବଶ୍ୟ ପୂର୍ଣ୍ଣ ହୋଇଥାଏ। ଏବଂ ଭଗବାନ ଶଙ୍କରଙ୍କର ଯିଏ ଆଜିର ଦିନରେ ଆରାଧନା କରିଥାଏ, ଯିଏ ପ୍ରଭୁଙ୍କର ଭକ୍ତି ମନ ଭିତରେ ଚାହିଁଥାଏ ଯେ ପ୍ରଭୁଙ୍କ ଚରଣାରବିନ୍ଦ ଯୁଗଳେ ମୋତେ ଭକ୍ତି ମିଳୁ, ଦେବଦେବ ମହାଦେବ କୃପା କରିକିରି ପ୍ରଭୁଙ୍କର ଚରଣରେ ଭକ୍ତି ପ୍ରଦାନ କରିଥାନ୍ତି। କରାଳଂ ମହାକାଳ କାଳಂ କୃପାଳಂ ଗୁଣାଗାର ସଂସାର ପାରಂ ନତୋହಂ ତୁଷାରାଦ୍ରି ସଂକାଶ ଗୌରಂ ଗଭୀରଂ ମନୋଭୂତ କୋଟି ପ୍ରଭାଶ୍ରୀ ଶରୀରಂ ସ୍ଫୁରନ୍ମୌଳି କଲ୍ଲୋଳିନୀ ଚାରୁ ଗଙ୍ଗାଲ ସଦ୍ଭାଲବାଳେନ୍ଦୁ କଣ୍ଠେ ଭୁଜଙ୍ଗା। ଭଗବାନ ଦେବଦେବ ମହାଦେବ ଶଙ୍କରଙ୍କର ମହାଶିବରାତ୍ରିରେ ଉଜାଗର ରହି ମନ୍ଦିର ସମ୍ମୁଖରେ ପ୍ରଦୀପଟିଏ ଜାଳି ଜଗତମଙ୍ଗଳ ଉଦ୍ଦେଶ୍ୟରେ, ଭଗବାନଙ୍କର ଭକ୍ତିପ୍ରାପ୍ତ ଉଦ୍ଦେଶ୍ୟରେ ଭକ୍ତମାନେ ଆଜିର ଦିନରେ ଉଜାଗର ରହି, ଉପବାସ ରହି ପ୍ରଭୁଙ୍କର ଧ୍ୟାନ କରିବା ଉଚିତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।